ଆଉଥରେ ବାହା ହେବାକୁ ଯାଉଛି।
ତ ବାବୁଙ୍କର କୁଆଡ଼େ ସେକେଣ୍ଡ ମ୍ୟାରେଜ୍ ହେବ। ନାଇଁ, ସେମିତି କିଛି ନୁହେଁ।
वो भी कहने लगे, जो भी सुनना न था वो भी सुनने लगे।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଜାଣିଥିବେ କି ମୁଁ ଓଡ଼ିଶା ଆସିବାର ଥିଲା, ତ ଫାଇନାଲି ମୁଁ ଆସି ଓଡ଼ିଶାରେ ପହଞ୍ଚି ସାରିଛି। ଆଉ ତ ଆଜିର ମୋର ହେଉଛି ଓଡ଼ିଶାର ମାନେ ଫାର୍ଷ୍ଟ ଦିନ। ତ ଫାର୍ଷ୍ଟ ଦିନରେ ଆଜି ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ତ ଆପଣମାନଙ୍କୁ ସବୁକିଛି ଦେଖିବୁ। ତ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଯୋଡ଼ିକି ରୁହନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଶୁରୁ କରିବା। ମ୍ୟାଡ଼ାମ୍ ଦେଖିପାରୁଥିବେ ଏଇଠି, ମାନେ ସେଇମାନେ ଦେଖନ୍ତୁ, ମାନେ ଆମର ଯେଉଁ ଗାଁଟାକୁ ସେ ପୁରା ଉପଭୋଗ କରୁଛନ୍ତି, ମାନେ ଗଛପତ୍ର। ମ୍ୟାଡ଼ାମ୍।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରୁଛି।
ଆଚ୍ଛା।
ତ ଆପଣମାନେ ବି ଦେଖନ୍ତୁ ଆଉ କୁହନ୍ତୁ ଏସବୁ ମାନେ କେମିତି ଲାଗୁଛି।
ତ ଦେଖିପାରୁଥିବେ, ଇଏ ହେଉଛି ଆମ ଘର ପାଖର, ମାନେ ଦେଖିପାରୁଥିବେ ସବୁ ମାନେ ଗଛପତ୍ର ଅଛି, ମାନେ ଘର ପାଖର ଭିଉ ସବୁ।
ବେଲ।
ତ ଦେଖିପାରୁଥିବେ, ତ ଏଟା ହେଉଛି ଆମ ଗଛର ବେଲ। ଦେଖନ୍ତୁ, ମାନେ ପୁରା ଘର ପାଖରେ ଗଛ ମାନେ ବେଲ ହେଇଛି, ତ ଦେଖିପାରୁଥିବେ।
ଆମେ ଆସି ପହଞ୍ଚିଲା ବେଳକୁ ମର୍ଣ୍ଣିଂରେ 9ଟା ବାଜି ଯାଇଥିଲା। ତ ସେଥିପାଇଁ ଆମେ କିଛି ସେତେବେଳେ ବ୍ଲଗ୍ କିଛି କରିପାରିନଥିଲୁ, କାହିଁକିନା ବହୁତ ହି ଟାୟାର୍ଡ ହେଇଯାଇଥିଲୁ।
ମାନେ ରାତି ସାରା ଅନିଦ୍ରା, ମାନେ ଆମେ ଭୁବନେଶ୍ୱର ଯୋଉ ଆସିଲୁ, ଘରକୁ ଯୋଉ ଆସିଲୁ,
ଟ୍ରେନରେ। ଶୋଇବା ବସିବା ପୁରାପୁରି ବେକାର। ସେମିତି ଆମେ ଷ୍ଟାଣ୍ଡିଂରେ ପୁରା ଆସିଛୁ ଟ୍ରେନରେ। ତ
ଷ୍ଟାଣ୍ଡିଂ ମାନେ କ'ଣ? ମାନେ ପୁନେରୁ ଷ୍ଟାଣ୍ଡିଂ ନା, ଆପଣ ତ ଜାଣିଥିବେ ଆମକୁ ସିଟ୍ ଥିଲା। କିନ୍ତୁ ଆମେ ଯୋଉ ମାନେ ପୁନେ, ସରି, ଭୁବନେଶ୍ୱର ଯୋଉ ଆମେ ଭଦ୍ରକ ଆସିକି ପହଞ୍ଚିଲୁ, ତ ବହୁତ ତକଲିଫ ଥିଲା। ଆଉ
ତ ଯାହା ବି ହଉ ପହଞ୍ଚି ଗଲୁ, ତ ପଛ କଥା ଏବେ ଭୁଲି ଗଲୁ। ତ ବର୍ତ୍ତମାନ ଯାହା ହବ ତ ଆପଣମାନେ ସେସବୁ ନିଶ୍ଚୟ ଦେଖିବେ। ତ ବର୍ତ୍ତମାନ ଇଭିନିଂ ହେଇଯାଇଛି, ମାନେ 5ଟା ବାଜିଲାଣି। ତ ଦିନ ସାରାରେ ବ୍ଲଗ୍ କରିନଥିଲୁ, ତ 5ଟା ପାଖରୁ ବ୍ଲଗ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆଜି ଦିନ କ'ଣ ସବୁ ହେଉଛି ଆଉ ଆମେ ଆସିବାର ଖାସ୍ ରିଜିନ୍ କ'ଣ, ତ ଆପଣମାନେ ସବୁ କିଛି ଜାଣିବେ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ତ ଏଇଟା ଆମ ସାଇର ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଏଠି ପତିତ ପାବନ ରୂପରେ ପୂଜା ପାଉଛନ୍ତି। ତ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ମାନେ ଆଗରୁ ଯେଉଁ ଆସିଥିଲି ଗାଁକୁ, ତ ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଟା ମୋ ଜଗନ୍ନାଥ ମନ୍ଦିର, ତ ଏଠି ପତିତ ପାବନ ରୂପେ ପୂଜା ପାଉଛନ୍ତି। ତ ଆଉ ତାପରେ ଦେଖିପାରୁଥିବେ ତଳେ କେମିତି ସବୁ ଡେକୋରେସନ୍ ହେଇଛି। ତ ଡେକୋରେସନ୍ କାହିଁକି ହେଇଛି, ତ ଆପଣମାନେ ନିଶ୍ଚୟ ଜାଣିବେ। ତ ଆମ ଆସିବାର ରିଜିନ୍ ହିଁ ଆକ୍ଚୁଆଲି ଏଇଟା, ତ ଏଇ ଡେକୋରେସନ୍।
ମାନେ ମୁଁ ଆଉଥରେ ବାହା ହେବାକୁ ଯାଉଛି।
ତ ବାବୁଙ୍କର କୁଆଡ଼େ ସେକେଣ୍ଡ ମ୍ୟାରେଜ୍ ହେବ। ନାଇଁ, ସେମିତି କିଛି ନୁହେଁ, ସେମିତି କିଛି ଭାବିବେନି। ତ ଆଉ
ସେଠି ଦେଖନ୍ତୁ ଆମର ସେଠି ଜାଣିପାରୁଥିବେ ସେ କିଏ। ତ ଆପଣମାନେ ପ୍ରଥମ ଭିଡ଼ିଓ ଜାଣିପାରୁଥିବେ, ମାନେ ସେ ଯେଉଁ ଡାଙ୍ଗୁଥିଲେ।
ମୁଁ ଯେଉଁ
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମ୍ୟାଡ଼ାମ୍ ତ କହିଲେ ଏଇଟା କାହିଁକି ସଜାଯାଇଛି, କାହିଁକି ନା ମୁଁ ବି ବର୍ତ୍ତମାନ କହିବିନି ଆପଣମାନଙ୍କୁ କାହିଁକି ସଜାଯାଇଛି। ଆମର ହେଉଛି ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି। ମ୍ୟାରେଜ୍ ପ୍ରୋଗ୍ରାମରେ କି ଆଜି ହେଉଛି ହଳଦୀ ଅଛି, ବୁଝିପାରୁଛନ୍ତି କି? ତ ସେଥିପାଇଁ ଆଜି ସେ ସବୁ ସଜାସଜି, ହଳଦୀ ପାଇଁ ସବୁ ମାନେ ତୟାରୀ ଚାଲିଛି। ତ ମ୍ୟାରେଜ୍ କାଲି ଅଛି, ତ ଆଜି ହେଉଛି ମେହେନ୍ଦୀର ପ୍ରୋଗ୍ରାମ୍ ଅଛି। ତ ମେହେନ୍ଦୀର କ'ଣ କ'ଣ ସବୁ ହେବ, ତ ସେଟା ଆପଣଙ୍କୁ ସବୁ ଦେଖେଇବି। ଟିକେ ବାହାରୁଛୁ କାହିଁକିନା ମାର୍କେଟିଂ ଯିବା। ତ ମାର୍କେଟିଂରୁ ଆସିଲା ପରେ ମାର୍କେଟିଂ କରିକି ତାପରେ ଏଠି ସବୁ କାମ ବହୁତ ସାରା ଅଛି। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଭିତରେ ବର୍ତ୍ତମାନ କ'ଣ କରୁଛନ୍ତି। ବର୍ତ୍ତମାନ ସେ ମେକଅପ୍ ଚାଲିଛି ତାଙ୍କର, ଆଉ ମାନେ ବଜାର ଯିବା ପାଇଁ। ମ୍ୟାଡ଼ାମ୍, କ'ଣ ନେଇକି ଆସିବ?
ଯାହା ମାର୍କେଟର ଇଚ୍ଛା ହବ ନେଇକି ଆସିବା ଆଉ। ଝିଅ ଛୁଆଙ୍କର କେତେ କ'ଣ ସଜ ଜିନିଷ, ଏଇଟା ତ ସମସ୍ତେ ଜାଣିଥିବେ।
ତ ମ୍ୟାଡ଼ାମ୍ କହୁଛନ୍ତି କ'ଣ ଯିବେ ନେଇକି ଆସିବେ ମାର୍କେଟିଂରୁ, ମାର୍କେଟିଂ କରିକି ନେଇକି ଆସିବେ ମାର୍କେଟରୁ। ଆଉ ତ ଚାଲନ୍ତୁ ଆମେ ବି ଯିବା ମ୍ୟାଡ଼ାମ୍।
ଗାଁ ମାର୍କେଟ ଦେଖିପାରୁଥିବେ। ତ ମାର୍କେଟ ଦେଖି ଚାଲିଛୁ ବର୍ତ୍ତମାନ, ଟିକେ ପାର୍ଲର ଚାଲିଛୁ। ଚାଲନ୍ତୁ ଯିବା ପାର୍ଲର। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପାର୍ଲରରେ, ବିୟୁଟି ପାର୍ଲର, କୁନମୁନ ବିୟୁଟି ପାର୍ଲର। ତ ଚାଲନ୍ତୁ ଉପରକୁ ଯିବା।
ତ ଦେଖିପାରୁଥିବେ ମ୍ୟାଡ଼ାମ୍ ବର୍ତ୍ତମାନ ପାର୍ଲର ମାନେ ଚାଲୁଛନ୍ତି ଆଗରେ ଆଗରେ, ମୁଁ ପଛେ ପଛେ ଚାଲିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଅଲରେଡ଼ି ଭାଉଜ ଜଣଙ୍କର କରୁଛନ୍ତି ଆଇବ୍ରୋ ସେପ୍। ତ ମୋର ବାସ୍ ଖାଲି ଆଇବ୍ରୋ ସେପ୍ କରିବାର ଅଛି, ଆଉ କିଛି ନୁହେଁ। ତ ଯେତେ ଜଲ୍ଦି ସରିଯିବ ସେତେ ଜଲ୍ଦି ଘରକୁ ଯିବାର ଅଛି। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ସରୁଛି। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ଦୋକାନରେ ଅଛୁ। ତ ମ୍ୟାଡ଼ାମ୍ କ'ଣ ମାନେ ଷ୍ଟେସନାରୀ ସବୁ କିଣୁଛନ୍ତି, ତା ସହିତ ସବୁ ଚାଲିଛି, ମାନେ ମେହେନ୍ଦି ପାଇଁ ସବୁ ମାନେ ପ୍ରୋଗ୍ରାମ୍ ଚାଲିଛି। ଆଉ
କିଣା କେତେ?
ବ୍ଲଗ ଭିଡିଓ।
ଆଉ କ'ଣ ନେବ?
ଏଇ ଫେସ୍ ପାଉଡରଟା ନେଇଗଲେ ହେଇଯିବ।
ଫେସ୍ ପାଉଡ଼ର ନେବ? ହଁ। ଆଉ ତ ବାକି ଯାହା ସବୁ ଥିଲା ତାଙ୍କର ସବୁ ସେ ସବୁ କିଣିନେଲେ। ଆଉ ତା ପୂର୍ବରୁ ତ ସେ ଯାଇଥିଲେ ପାର୍ଲର ଯାଇଥିଲେ, ତ ଆପଣମାନଙ୍କୁ ଦେଖେଇଛନ୍ତି। ଆଉ ତ ଚାଲନ୍ତୁ ଦେଖିବା, ଘରକୁ ଯିବା, ଘର ପାଖରେ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ଆଉ କ'ଣ ମାନେ କେତେ ବାଟ ପର୍ଯ୍ୟନ୍ତ ସବୁ ଗଲା କାମ।
ଘରେ ଜୋରଦାର ପ୍ରୋଗ୍ରାମ ଚାଲିଛି, ତ ଆମର ଲେଟ୍ ହେଲାଣି, ଘରକୁ ଚାଲନ୍ତୁ, ସିଧା ଦେଖାଯିବ।
ଚାଲିଛି। ମାନେ
तेरी सहेली मेरी पूछे मुझे, कितना साजन तेरा चाहे तुझे।